ନା ବାଜୁଥିଲା ବାଜା, ନା ଥିଲା ରୋଷଣୀ। ଲକଡାଉନ ସମୟରେ ତାଳଚେର ଚିତ୍ରକୂଟ ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏକ ନିଆରା ବାହାଘର। ସାମାଜିକ ଦୂରତା ପାଳନ ସହ ସ୍ଥାନୀୟ ପ୍ରଶାସନର ଅନୁମତିରେ ସାମାଜିକ ଅନୁଷ୍ଠାନ ମାତୃଭୂମି ଫାଉଣ୍ଡେସନ ସହଯୋଗରେ ହୋଇଯାଇଛି ଏହି ଆଡ଼ମ୍ବର ଶୂନ୍ୟ ବାହାଘର। ତାଳଚେର ପଞ୍ଚାନନ ବେହେରାଙ୍କ କନ୍ୟା ବିଷ୍ଣୁପ୍ରିୟା ସେ ସହର ସାମନ୍ତ ସାହିର ଚନ୍ଦନଙ୍କ ସହ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପିନ୍ଧାଇଥିଲେ ବରଣମାଳା, ଆଉ ଗୁରୁଜନଙ୍କଠାରୁ ନେଇଥିଲେ ଆଶୀର୍ବାଦ। ମାତୃଭୂମି ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଲୋକେ ଦେଉଛନ୍ତି ଧନ୍ୟବାଦ।
ଆଜି ଯେତେବେଳେ ସାରା ବିଶ୍ୱ ସହିତ ଆମର ରାଜ୍ୟ କରୋନା ପାଇଁ ସାମାଜିକ ଦୂରତ୍ୱ ଅନୁପାଳନ କରୁଛି, ସେହି ସମୟରେ ଆମର Akshay Mohanty society, welfare society ଆଉ ମାତୃଭୂମି ଫାଉଣ୍ଡେସନ ତରଫରୁ ଏକ ସରଳ ନିରାଡ଼ମ୍ବର ବିବାହ କରେଇଥିବାରୁ ସେମାନଙ୍କୁ ଆମେ ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏମିତି ଯଦି ସମସ୍ତେ ଆଜିର ଯୁଗରେ ମଧ୍ୟ ଏଇଭଳି ଭାବରେ ସରଳ ଆଉ ନିରାଡ଼ମ୍ବର ଭାବରେ ଆମେ ସବୁ କାମ କରିବା, ବହୁତ ଭଲ ହେବ, ସାମାଜିକ ମଙ୍ଗଳ ହେବ ଏବଂ ଅଯଥା ଖର୍ଚ୍ଚାନ୍ତର ବି ମଧ୍ୟ ଲୋକ।